କଂସ ଦିଗ୍ବିଜୟ କରିଥିଲା ଗୋବିନ୍ଦପାଲି ଗ୍ରାମକୁ। ଗୋବିନ୍ଦପାଲି ଗ୍ରାମରେ ଋଷିମୁନିମାନଙ୍କର ଚାଲିଥିଲା ହରିନାମ ଯଜ୍ଞ। ସେଇ ହରିଯଜ୍ଞରେ ଋଷିମୁନିମାନଙ୍କର ଆଶ୍ରମକୁ ନିଆଁ ସଂଯୋଗ କରି ଧ୍ୱଂସ ବିଧ୍ୱଂସ କରିଦେଇଛି ମହାରାଜା କଂସ। କଷାଘାତ ଏବଂ ପଦାଘାତ କରି ନେଇ ଆସିଛି, ରଖିଛି ବନ୍ଦୀଶାଳାରେ। ଯେ ପର୍ଯ୍ୟନ୍ତ ଓಂ କଂସାୟ ନମଃ ନ କହିବେ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ଏବଂ ପଦାଘାତ କରି ଦିଆଯିବ। ତା ସହିତ ଦେବଦେବ ମହାଦେବଙ୍କୁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ପୁଷ୍ପମାଳା କରି ରୁଦ୍ରଶୂଳ ପ୍ରାପ୍ତ ହୋଇଛି। ରୁଦ୍ର ଶକ୍ତି ବଳେ ଶତ୍ରୁକୁ କରିବି ନିଧନ। ତା ସଙ୍ଗେ ଏଇଠି ଉନ୍ମୋଚିତ ହୋଇଛି ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଧନୁଷ୍ପ୍ରଭା ସ୍ମରଣିକା। ସମାଜର ମହାନାୟକ ଏସବୁ ଉନ୍ମୋଚିତ ହୋଇଛି। ଅନେକ ରାଜ ଅତିଥିମାନଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ଦେଇଛି ମଥୁରା ନଗରୀରେ ଗୋଟିଏ ପ୍ଲାନେଟୋରିୟମ କରିବା ପାଇଁ, ଗୋଟିଏ ବଡ଼ ସାଇନ୍ସ ପାର୍କ କରିବା ପାଇଁ, ତା ସହିତ ଅଙ୍ଗ ପ୍ରତିରୋପଣ ଯେମିତି ହେବ ସେଥିପ୍ରତି ଗୋଟିଏ ନିର୍ଦ୍ଦେଶ ଦେଇଛି। ତା ସହିତ ଖାଉଟି ବିଭାଗର ମୁଖ୍ୟ ଯିଏ, ତାଙ୍କୁ ମୁଁ ତାଗିଦ କରିଛି, ଜରିମାନା କରିଛି 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଯେହେତୁ ମଥୁରାର ଗୋପକୁ ଚାଉଳ ଚଳାଣ କରୁଥିଲା, ସେଥିପାଇଁ କଠୋର ଦଣ୍ଡରେ କରିଛି ଦଣ୍ଡିତ ମହାରାଜା କଂସ।